ହ୍ୟାଲୋ ବଚ୍ଚୋ, ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟ ବିଜ୍ଞାନର, ଅଷ୍ଟମ ଶ୍ରେଣୀ ବିଜ୍ଞାନର। କେତେ କ୍ଲାସ୍ର? ଅଷ୍ଟମର ଆମେ ପଢ଼ିବା ଆଜି ବିଜ୍ଞାନ ପଢ଼ିବା, ଠିକ୍। ତ ପ୍ରଥମ ଅଧ୍ୟାୟ ଆମେ କ'ଣ ପଢ଼ିବା? ଶସ୍ୟ ଉତ୍ପାଦନ ଓ ପରିଚାଳନା। ଇଂଲିଶରେ ଏହାକୁ କୁହାଯାଏ କ୍ରପ୍ ପ୍ରଡକ୍ସନ୍ସ ଆଣ୍ଡ ମ୍ୟାନେଜମେଣ୍ଟ, ଠିକ୍। ତ ଏବେ ଧୀରେ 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 ତୁମେ ଏଇ ଇଂଲିଶ ୱାର୍ଡ଼ମାନଙ୍କୁ ବି ମଧ୍ୟ ମନେ ରଖ। ମ୍ୟାନେଜମେଣ୍ଟ ମାନେ ପରିଚାଳନା, ପ୍ରଡକ୍ସନ୍ ମାନେ ଉତ୍ପାଦନ, କ୍ରପ୍ ମାନେ ଶସ୍ୟ। ଏଇ ୱାର୍ଡ଼ ଗୁଡ଼ିକ ମଧ୍ୟ ମନେ ରଖ। ଯଦି ତୁମେ ପ୍ଲସ୍ ଟୁରେ ସାଇନ୍ସ ନେବ, ତାହେଲେ ଏଗୁଡ଼ା ସବୁ କାମ ଆସିବ। ତ ଆଜି ଆମେ ଷ୍ଟାର୍ଟ କରିବା ଶସ୍ୟର ଉତ୍ପାଦନ କେମିତି ହେଇଥାଏ ଆଉ ପରିଚାଳନା, ତାକୁ କେମିତି ରଖାଯାଏ, କ'ଣ କରାଯାଏ, ସେସବୁ ହେଉଛି ପରିଚାଳନା, ଠିକ୍। ଉତ୍ପାଦନ ଓ ପରିଚାଳନା ଫାର୍ଷ୍ଟ ଆମେ ପଢ଼ିବା। ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଅବଭିୟସଲି ସମସ୍ତେ ଆମେ ଦେଖିଥିବା କୋଦାଳ, ଲଙ୍ଗଳ, ଯେଉଁଥିରେ ଚାଷ କାର୍ଯ୍ୟ କରାଯାଏ। ଆଚ୍ଛା କହିଲ ତ କି ଏଇ ଯନ୍ତ୍ର ଗୁଡ଼ିକୁ କେଉଁଠାରୁ କିପରି ବ୍ୟବହାର କରାଯାଏ? ଏବେ ହିଁ ତ ମୁଁ ଆନ୍ସର୍ ଦେଇଥିଲି। ଏସବୁ କେମିତି କାମ କରାଯାଏ? ଏସବୁ କାମ ଯେଉଁ ଆମ ଚାଷବାସ କାର୍ଯ୍ୟରେ ସବୁ ଲଗାଯାଏ। ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ସମସ୍ତେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ଅକ୍ସିଜେନ୍, ଅମ୍ଳଜାନ ଯାହା କୁହାଯାଏ, ସେ ଦରକାର ହୁଏ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରନ୍ତି। କିନ୍ତୁ ଉଦ୍ଭିଦ କ'ଣ? ଗଛ ଲତା ଏସବୁ ଉଦ୍ଭିଦ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ। ଯେତେ ସବୁ ପ୍ରାଣୀକୁଳ ଅଛନ୍ତି, ଯେମିତି ମଣିଷ, ପଶୁ, ପକ୍ଷୀ, ଏସବୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଫାଷ୍ଟ କ୍ୱେଶ୍ଚନ୍ କ'ଣ? କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରେ? ଉଦ୍ଭିଦ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠୁ ସେମାନେ ଖାଦ୍ୟ ପାଇପାରନ୍ତି? ତେବେ କହିଲ, ଆମେ କେଉଁଠୁ ଖାଦ୍ୟ ଖାଏ ନା ଆମେ ଚାଷ କରେ। ଚାଷ କ'ଣ ଚାଷ କରେ? ଧାନ ଚାଷ କରେ, ଗହମ ଚାଷ କରେ, ଯାହା ବି ଆମେ ଚାଷ କରେ, କାହା ଉପରେ ଆମେ ଡିପେଣ୍ଡ କରେ? ଉଦ୍ଭିଦ ଉପରେ। ଉଦ୍ଭିଦରୁ ହିଁ ଆମକୁ ଶସ୍ୟ ମିଳେ, ତ ଆମେ ଉଦ୍ଭିଦ ଉପରେ ଡିପେଣ୍ଡ କରେ। ପ୍ରଥମେ ଆମେ ସମସ୍ତେ ଜାଣିବା ଆମେମାନେ କାହିଁକି ଖାଦ୍ୟ ଖାଉ। ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିରୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଷଣ ଓ ରେଚନ। ଆମେ ଉଦ୍ଭିଦରୁ, ପ୍ରାଣୀଠାରୁ କିମ୍ବା ଉଭୟଙ୍କଠାରୁ ଖାଦ୍ୟ ପାଇଥାଉ। ଆମେ କେଉଁଠୁ, ଆମେ ଖାଦ୍ୟ କାହିଁକି ଦରକାର ହୁଏ? ଆମେ କିଛି କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ଶକ୍ତି ଦରକାର ହୁଏ। ଆଉ ଶକ୍ତି କେଉଁଠୁ ମିଳେ? ଖାଦ୍ୟରୁ। ସେଥିପାଇଁ ଆମେ ଖାଦ୍ୟ ଖାଇଥାଉ। ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ବହୁ ପରିମାଣରେ ଖାଦ୍ୟ ଦରକାର। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା ଓ ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ତ ଆଜିର ଯେଉଁ ନ୍ୟୁଜ୍, ନୂଆ ଯେଉଁ ଏବେ ଏବେ ନ୍ୟୁଜ୍ ଆସୁଛି, ତେବେ ଯଦି ତୁମେ ଜାଣିନ ତେବେ ସେ ବି ଜାଣି ରଖିବା ଦରକାର କି ଦେଖ, ଏବେ ଆମର ଚାଲିଥିଲା ରୁଷିଆ। ଆମର ଯେମିତି ଭାରତ ଗୋଟେ ଦେଶ, ସେମିତି ରୁଷିଆ ଗୋଟେ ମଧ୍ୟ ଦେଶ, ଠିକ୍। ରୁଷିଆ ଆଉ ୟୁକ୍ରେନ୍ ମଧ୍ୟ ଆଉ ଗୋଟେ ଦେଶ, ୟୁକ୍ରେନ୍, ଠିକ୍। ୟାଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ତ ୟାକୁ କୁହାଯାଉଥିଲା ୱାର୍ଲଡ଼ ୱାର୍ ହେବ ବୋଲି। ୱାର୍ଲଡ଼ ୱାର୍ ମାନେ ପୁରା ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ ବୋଲି, ଠିକ୍। ତ ୱାର୍ଲଡ଼ ୱାର୍ ଦେଶ ଯୁଦ୍ଧ ହେବ ବୋଲି, ବଟ୍ ଏଇଟା ହେଲା ନାହିଁ। ତ ଏବେ କ'ଣ କୁହାଯାଉଛି? ୱାର୍ଲଡ଼ ୱାର୍ 3 ଯେଉଁଟା ହେବ, ୱାନ୍ ତ ହେଇଥିଲା 14 ଟୁ 19, 1914ରୁ 1919 ଭିତରେ। ତାପରେ ହେଇଥିଲା 1900 ସମଥିଙ୍ଗ ମନେ ପଡ଼ୁନି, ତ ସେଥିରେ ସେକେଣ୍ଡ ହେଇଥିଲା। ଦେନ୍ ଥାର୍ଡ଼ ହେବ ଯେଉଁଟା କହୁଛନ୍ତି, ସେଇଟା କ'ଣ ପାଇଁ ହେବ ନା ଫୁଡ଼୍ ସର୍ଟେଜ୍ ପାଇଁ, ଖାଦ୍ୟର ଅଭାବ ପାଇଁ ହେଉଛି ଆମର ୱାର୍ଲଡ଼ ୱାର୍ ହେବ ବୋଲି କହୁଛନ୍ତି। ତାହେଲେ ବୁଝିପାରୁଥିବ ଏଇଠୁ କି ଖାଦ୍ୟ କେତେ ଦରକାର। ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। କୃଷି ପ୍ରଣାଳୀ ଗୁଡ଼ିକ କ'ଣ? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ଖ୍ରୀଷ୍ଟପୂର୍ବ ମାନେ 10,000 ବର୍ଷ ପୂର୍ବରୁ। ସେମାନେ ବିଭିନ୍ନ ଗୋଷ୍ଠୀର ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କ'ଣ ଖାଦ୍ୟ ପାଇଁ ଏଣେ ତେଣେ ବୁଲି ବୁଲୁଥିଲେ। ସେମାନେ କଞ୍ଚା ଫଳ ପନିପରିବା ଖାଉଥିଲେ। ସେମାନେ କଞ୍ଚା ଯାହା ପାଉଥିଲେ ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ପରେ ସେମାନେ ଜମି ଚାଷ କଲେ। ଧୀରେ ଧୀରେ ସେମାନେ ଗୋଟେ ଜାଗାରେ ରହିଲେ। ଗୋଟେ ଜାଗାରେ ରହିଲା ପରେ କ'ଣ ହେଇଛି? ସେମାନେ ଦେଖିଲେ ଯେଉଁଠି ସେମାନେ ଖାଇକି ପକାଉଥିଲେ କିଛି, ସେଠୁ କିଛି ଗୋଟେ ପାଣି ପଡ଼ିଲା ପରେ କିଛି ଗଛ ଉଠୁଛି। ତ ସେଠୁ ସେମାନେ ଜାଣିଲେ କି ଜମି ବି ହେବ, ମାନେ କିଛି ଚାଷ କରିହେବ। ସେମାନେ ସେଇଠୁ ସେମାନେ ଜାଣିଲେ। ଧୀରେ ଧୀରେ ସେମାନଙ୍କୁ କ'ଣ ଲାଗିଲା, ସବୁଆଡ଼େ ଯାଇକି ବୁଲିକି ଖାଇବା ସବୁବେଳେ ଠିକ୍ ହେଇପାରିଲା ନାହିଁ। ତ ସେମାନେ କ'ଣ କଲେ? ଧୀରେ ଧୀରେ ସେ ଜାଗାରେ ରହିଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ବୁଝ, ଫସଲ କାହାକୁ କୁହାଯାଏ? କ୍ୱେଶ୍ଚନ୍ କ'ଣ? ଗୋଟିଏ ପ୍ରକାର ଉଦ୍ଭିଦ, ଧାନ ଗୋଟେ ପ୍ରକାର ଉଦ୍ଭିଦ, ଗୋଟିଏ ସ୍ଥାନରେ ତୁମର ଜମିରେ, ତୁମ ଯାହା ବି କୁହ, ତୁମ କ୍ଷେତରେ ଏକାଧିକ ମାତ୍ରାରେ ବହୁତ ସାରା ଚାଷ କରିବାକୁ ଫସଲ କୁହାଯାଏ। ଗୋଟେ ଉଦ୍ଭିଦ, ଧାନ, ଗହମ, ଯାହା ବି ତୁମର ଗୋଟେ ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଉତ୍ପାଦନ କରିବାକୁ କ'ଣ କୁହାଯାଏ? ଫସଲ କୁହାଯାଏ। ମନେ ରହିଲା? ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ଉତ୍ପାଦନକୁ ବୁଝାଏ। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଯେଉଁ ଋତୁରେ ଯେଉଁ ଚାଷ ହୁଏ, ସେ ଅନୁସାରେ ତାକୁ ଭାଗ କରାଯାଇଛି। ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଭାରତରେ ବେଶୀ କ'ଣ କୃଷି କରାଯାଏ। ଏହାର ଜଳବାୟୁ ଅବସ୍ଥା ତଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ସବୁକିଛି ଆମର ଭିନ୍ନ ଭିନ୍ନ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଆମର ସେ ଯେଉଁ ତାପମାତ୍ରା ହେଲା, ତାପମାତ୍ରା କ'ଣ, ସୂର୍ଯ୍ୟକିରଣ, ବୃଷ୍ଟିପାତ, ବର୍ଷା, ଏସବୁ ଦେଖିକିରି ଆମର ହେଉଛି କ'ଣ ଯେଉଁ ଚାଷକୁ ଦୁଇ ଭାଗରେ ଚିହ୍ନଟ କରାଯାଇଛି। ଗୋଟେ ହେଉଛି ଖରିଫ, ଆଉ ଗୋଟେ ହେଉଛି ରବି। ଖରିଫ କ'ଣ? ବର୍ଷା ଦିନେ ଚାଷ କରାଯାଉଥିବାକୁ ଖରିଫ କୁହାଯାଏ। ରବି କ'ଣ? ଶୀତ ଦିନେ ଉତ୍ପାଦନ କରାଯାଉଥିବାକୁ ରବି କୁହାଯାଏ। ମନେ ରଖିବା ପାଇଁ ଖରିଫ କ'ଣ ଆସେ? ଖରା, ଖରା, ଖରା ଏମିତି ଆସୁଛି। ତ ଏଥିରେ ସବୁବେଳେ କ'ଣ ହୁଏ ନା କନଫ୍ୟୁଜ୍ ହୁଅନ୍ତି। ତ ଖରା ଯିଏ କନଫ୍ୟୁଜ୍, ଯାହା ପାଇଁ ମନେ ରହୁଛି ତ ଗୁଡ଼୍, ୱେଲ୍ ଆଣ୍ଡ ଗୁଡ଼୍। ଯାହା ପାଇଁ ଯଦି କନଫ୍ୟୁଜ୍ ହେଉଛି, ଖରିଫ ଖରା ଆସେ, ଖରା ପରେ କ'ଣ ଆସେ? ବର୍ଷା। ତ ଏହାକୁ ମନେ ରଖ, ଖରା ପରେ ବର୍ଷା। ଖରିଫଟା ତାହେଲେ ବର୍ଷା ଦିନରେ ହୁଏ, ଆଉ ରବିଟା ଗୋଟେ ମନେ ରହିଗଲା, ଆରଟା ଅବଭିୟସଲି ମନେ ରହିଯିବ, ରବିଟା ଶୀତ ଦିନରେ ହୁଏ। ଠିକ୍। ଆଉ ଆମର ବର୍ଷା ଦିନ କେବେ ଷ୍ଟାର୍ଟ ହୁଏ? ଜୁନ୍ରୁ ସେପ୍ଟେମ୍ବର। ଏବେଠୁ ଷ୍ଟାର୍ଟ ହେଉଛି, ସେପ୍ଟେମ୍ବର ପର୍ଯ୍ୟନ୍ତ। ବୁଝିପାରିଲ? ଭାରତରେ ବର୍ଷା ଋତୁ କେବେଠୁ ହୁଏ? ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଉ ଜୁନ୍ରୁ ସେପ୍ଟେମ୍ବର ଆମ କ'ଣ ଚାଷ କରାଯାଏ? ଅବଭିୟସଲି ବେଶୀ କରି ଧାନ ଚାଷ କରାଯାଏ। ଧାନ, ବାଡ଼ିରେ ମକା ହୁଏ, ସୋୟାବିନ୍, ଚିନାବାଦାମ, କପା, ଏସବୁ ଖରିଫ ଫସଲରେ ଅନ୍ତର୍ଭୁକ୍ତ। ମନେ ରହିଗଲା? ଦେନ୍ କ'ଣ? ରବି ଫସଲ। ରବି ଫସଲ କ'ଣ? ଶୀତ ଦିନ କରାଯାଏ, ଯାହାକୁ ରବି ଫସଲ କୁହାଯାଏ। ଆଉ ଆମର ଶୀତ ଦିନ କେବେଠୁ ଷ୍ଟାର୍ଟ ହୁଏ? ଅକ୍ଟୋବରରୁ ହୁଏ। କେତେ ପର୍ଯ୍ୟନ୍ତ ଚାଲେ? ଫେବୃଆରୀ, ମାର୍ଚ୍ଚ। ମକର ପରେ ଛାଡ଼ିଯିବ କୁହନ୍ତି ଶୀତ। ତ ତାହେଲେ କ'ଣ ମାର୍ଚ୍ଚ ପର୍ଯ୍ୟନ୍ତ ଏହା ଚାଷ କରାଯାଏ। ବୁଝିପାରିଲ? ଏଥିରେ କ'ଣ କ'ଣ ଚାଷ କରାଯାଏ? ଗହମ, ବୁଟ, ମଟର, ସୋରିଷ। ସୋରିଷ ଫୁଲ ସେତେବେଳେ ଫୁଟିଥାଏ, ବହୁତ ସୁନ୍ଦର ଦେଖାଯାଏ ଶିଶିର ପଡ଼ିକିରି। ଶିଶିର କେବେ ପଡ଼େ? ଶୀତ ଦିନରେ। ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ, ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, କେମିତି ଆମର ଫସଲ ଉତ୍ପାଦନ କରାଯାଏ? ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ସମସ୍ତେ ଆମେ ଜାଣିଛେ, ବର୍ଷା ଦିନରେ ଏଥିପାଇଁ ତାକୁ କରାଯାଏ। ଏଣୁ ଏହାକୁ ବର୍ଷା ଦିନ ଚାଷ ବୋଲି କୁହାଯାଏ। ବୁଝିହେଇଗଲା? ଏଥିପାଇଁ ଏହାକୁ କ'ଣ କୁହାଯାଏ? ବର୍ଷା ଦିନ ଚାଷ ବୋଲି କୁହାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ କ'ଣ ଏକାଥରେ ଧାନ କାଟିଦେବ, ତାପରେ ପୁଣି ଆଉଥରେ ଧାନ ଲଗେଇଦେବ କି ନାହିଁ? ତ ଧୀରେ ଧୀରେ କ'ଣ ପ୍ରୋସେସ୍ ଥାଏ, ସେଇଟାକୁ ଆମେ ବୁଝିବା। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ ଆବଶ୍ୟକ ହୋଇଥାଏ। ତ କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ନା ପ୍ରଥମେ ହେଉଛି ମୃତ୍ତିକା ପ୍ରସ୍ତୁତି। ଆଉ ସେଗୁଡ଼ା କେତେଟା ପ୍ରଣାଳୀ ଅଛି ନା ମନେ ରଖିଥିବ, କେତେଟା ପ୍ରଣାଳୀ ବି ପଡ଼େ? 7ଟି ପ୍ରଣାଳୀ। ଆଉ କ'ଣ କ'ଣ? ପ୍ରଥମେ ଦେଖ, ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ମାନେ ଫାଷ୍ଟ କ'ଣ କରନ୍ତି? ହଳ ଲଙ୍ଗଳ ନେଇକି ପ୍ରଥମେ ମାଟିକୁ ଚଷନ୍ତି, ତାକୁ କ'ଣ କୁହାଯାଏ? ମୃତ୍ତିକା ପ୍ରସ୍ତୁତି। ତାପରେ କ'ଣ? ମୃତ୍ତିକା ପ୍ରସ୍ତୁତି ପରେ ମଞ୍ଜି ବୁଣା ହୁଏ, ଧାନ ବୁଣା ହୁଏ। ତାପରେ ଖତ ଏବଂ ଗୋବର ସାର, ଆମେ ଖତ ଗୋବର ଦିଆଯାଏ। ତାପରେ ପାଣି ପାଇଁ ଜଳସେଚନ କରାଯାଏ, ନହେଲେ ଗଛ କେମିତି ଉଠିବ? ଜଳସେଚନ। ଜଳସେଚନ ପରେ, ଜଳସେଚନ ଦେଲେ କ'ଣ ହେବ? ଯେଉଁ ସବୁ ଅନାବନା ଗଛ ଥିବ, ସେ ବି ମଧ୍ୟ ଧାନ ସହିତ ଉଠିବ। ତ ତାକୁ ତାପରେ କ'ଣ କରାଯାଏ? ଧାନଠୁ ସେ ଯେଉଁ ଅଲଗା ଯେଉଁ ଗଛ ଗୁଡ଼ିକୁ ସେଗୁଡ଼ିକୁ ବଛାଯାଏ, ଯେଉଁଗୁଡ଼ିକୁ କୁହାଯାଏ ଅନାବନା ଗଛ ଦମନ। ଦମନ ମାନେ ମାରିଦେବା, ଠିକ୍। ତାପରେ କ'ଣ କରାଯାଏ? ଅମଳ କରାଯାଏ। ଅମଳ କ'ଣ ନା କାଟିକିରି ଆଣିକି ଘରେ ତାକୁ ଧାନ ମଡ଼େଇବା ହେଲା, ତାକୁ ବାହାର କରିବା, ସେଇଟା କୁହାଯାଏ ଅମଳ। ଅମଳ ପରେ କ'ଣ କରାଯାଏ? ତାକୁ ସଂରକ୍ଷଣ କେମିତି ରଖିବା? ଆମେ ତାକୁ ପଲିଥିନରେ ହଉ, ପ୍ରିଜର୍ଭ କରିକି ଯେଉଁଥିରେ ଆମେ ରଖେ, ହଁ, ତାକୁ ସଂରକ୍ଷଣ କୁହାଯାଏ। ଠିକ୍। I Hope ତୁମକୁ ଏ କ୍ଲାସ୍ ଭଲ ଲାଗିଥିବ। ନେକ୍ସଟ ଆମେ ପଢ଼ିବା ମୃତ୍ତିକା ପ୍ରସ୍ତୁତି। Thank you, thank you so much.